କେଉଁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଦରଗୋଡିଶିଳା ପିକନିକ ପ୍ଲେସ୍ଠାରେ ଗତକାଲି ବଡ଼ଦିନ ଉପଲକ୍ଷେ ବହୁ ଦୂରଦୂରାନ୍ତରୁ ଭୋଜିଭାତ କରିବା ସହିତ ଆନନ୍ଦ ଉଲ୍ଲାସରେ ପ୍ରକୃତିର ବଣ ପାହାଡ଼କୁ ଦେଖି ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ଦରଗୋଡିଶିଳା ପିକନିକ ପ୍ଲେସ୍କୁ ଯାଇଥିବା ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଯିବା ଆସିବା ବହୁତ ଅସୁବିଧା ହେଉଛି। ବହୁ ଦୂର ଜାଗାରୁ ଆସୁଥିବା ପର୍ଯ୍ୟଟକ ବନ୍ଧୁମାନେ ଏଭଳି ରାସ୍ତା ଦେଖି ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର କୋଳିମାଟି ପଞ୍ଚାୟତର ଦରଗୋଡ଼ଶିଳା, ଯାହାକି ଏକ ପିକନିକ୍ ସ୍ପଟ୍, ଏବଂ ଏଠାରେ ଆଜି ବଡ଼ଦିନ ଉପଲକ୍ଷେ ବହୁ ସଂଖ୍ୟାରେ ଲୋକମାନେ ପିକନିକ୍ କରିବା ପାଇଁ ଆସିଛନ୍ତି ଏବଂ ଆମ ପାଖରେ ମଧ୍ୟ ରହିଛନ୍ତି କିଛି ଆସିଛନ୍ତି ସେଭଳି ପିକନିକ୍ କରିବା ପାଇଁ, ଏବଂ ତାଙ୍କୁ ଆଜି ପଚାରି ବୁଝିବା କ'ଣ କେମିତି ରହିଛି, ଏଠାକୁ ଆସିଛନ୍ତି ଏବଂ କ'ଣ ଦେଖିଲେ ଏବଂ କେମିତି କ'ଣ ଭୋଜି ଭାତ କରିକି ସେମାନେ ନିଜ ପରିବାର ସହିତ ଉପଭୋଗ କରୁଛନ୍ତି, ସେ ବାବଦରେ ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ ଦୀପ୍ତିମୟୀ ନାୟକ, ମୋ ଘର କୋଳିମାଟି ଗ୍ରାମ। ଆଉ ତ ଆମେ ଆଜି ଆସିଛୁ ପିକନିକ୍ ଉପଲକ୍ଷେ। ତ ଏମିତି ଆଜି ତ ରାସ୍ତା ଏମିତି ଖରାପ ଥିଲା ଯେଉଁଟା ଆସି ବି ପାରିଲୁନି। ଆମ ଯେଉଁ ସ୍ପଟ୍ କରିଥିଲୁ ସେ ଜାଗାରେ ବି ଠିକ୍ସେ ପହଞ୍ଚି ପାରିଲୁନି, ବହୁତ ଲେଟ୍ ହେଇଗଲା। ଆଉ ଯାହା ବି ହଉ, ଓଭରାଲି ସବୁ କାମ ଏବେ ସରିଗଲା, ଏବେ ଆମେ ଯିବୁ। ଆଉ ତ ଭଲ ଲାଗିଲା, ସବୁକିଛି ଭଲ ଥିଲା, କିନ୍ତୁ ଟିକେ ରାସ୍ତା ଭଲ ନାହିଁ, ତ ବାକି ଚଳିବ ସବୁ। ବହୁତ ସୁନ୍ଦର ଭ୍ୟୁ ଅଛି, ବହୁତ ସୁନ୍ଦର।
ଆପଣ ଶୁଣୁଥିଲେ ସିଏ କି ଯାହା ଏ ସୁନ୍ଦରତାର ବର୍ଣ୍ଣନା କରିଛନ୍ତି ମଧ୍ୟ, ଏବଂ ଗୋଟେ ଅଭିଯୋଗ ମଧ୍ୟ ତାଙ୍କର ରହିଛି ଯାହାକି ରାସ୍ତା ବହୁତ ମାତ୍ରାରେ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ଯାହାକି ଏଠାରେ ଏକ କମ୍ପାନୀ ମଧ୍ୟ ରହିଛି, ଯେଉଁ କମ୍ପାନୀ କି ଏଠାରେ ବିଦ୍ୟୁତ ଉତ୍ପାଦନ କରୁଛି, କିନ୍ତୁ କମ୍ପାନୀ ମଧ୍ୟ ରାସ୍ତାକୁ ସଠିକ ଭାବରେ ମରାମତି କରୁନଥିବାର ଅଭିଯୋଗ ମଧ୍ୟ ରହିଛି। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।
ପାଖ ଅଞ୍ଚଳର ଲୋକମାନେ କହନ୍ତି, ରାସ୍ତା ଖରାପ ହେବାର କାରଣ ସିଂହନାଳୀଠାରେ ରହିଥିବା ବୈତରଣୀ ପାୱାର ପ୍ରୋଜେକ୍ଟ କମ୍ପାନୀ, ଯିଏକି ନିଜ କାମ ପାଇଁ ଏ ରାସ୍ତାରେ ବଡ଼ ବଡ଼ ମାଲବୁହା ଗାଡ଼ି ନେଇ ଯିବା ଆସିବା କରି କମ୍ପାନୀ ତିଆରି କଲେ, କିନ୍ତୁ ସଠିକ୍ ଭାବରେ ରାସ୍ତା ମରାମତି ଜମାରୁ କଲେ ନାହିଁ, ଯାହାଦ୍ୱାରା ଆଜି ରାସ୍ତାର ଅବସ୍ଥା ଏଭଳି ରହିଛି।
ଆଜ୍ଞା, ଆପଣଙ୍କର ପରିଚୟ କୁହନ୍ତୁ।
ଆମେ ଆଜ୍ଞା କୋଳିମାଟିରୁ ଆସିଲୁ, ଗୋଟେ ପିକନିକ୍ ଆସିଥିଲୁ। ଆମେ ତ ନିଜ ପଞ୍ଚାୟତ ନା ପାୱାର ପ୍ରୋଜେକ୍ଟ ହେଇଛି, ଆମେ ସେଥିରେ ଆମେ ମା ଭଉଣୀ ଧରିକି, ଛୁଆ ପିଲା ଧରିକି ଆସିଲୁ, ଗୋଟେ ପ୍ରୋଜେକ୍ଟ ପିକନିକ୍ କରିବା, ଭୋଜି ଭାତ କରିବା। ଆସିଲା ବେଳକୁ କେତେ ଗୁଡ଼ିଏ ଆମେ ସମସ୍ୟା ଦେଖିଲୁ ଆଜ୍ଞା। ରାସ୍ତାଘାଟ ସମସ୍ୟା ଅଛି। କମ୍ପାନୀ ଚାହିଁଥିଲେ ଏସବୁ ପ୍ରତିକାର କରିଥିଲେ ଚାହିଁଥାନ୍ତା, ପ୍ରତିକାର କରେଇଥାନ୍ତା, କିନ୍ତୁ କାହିଁ ସେସବୁ କରୁନି? ଏତେ ଲୋକ ଆମର ବିଶେଷ କରି କେଉଁଝର ଡିଷ୍ଟ୍ରିକ୍ଟ ଆଉ ଯାଜପୁର ଡିଷ୍ଟ୍ରିକ୍ଟ, ଏସବୁ ଲୋକ ହଜାର ହଜାର ଲୋକ ଏଠି ପିକନିକ୍ କରି ଆସୁଛନ୍ତି, କିନ୍ତୁ ରାସ୍ତାଘାଟ ସମସ୍ୟା ପାଇଁ ଏଥିପାଇଁ ସେମାନେ ଟିକେ ନିଜକୁ ସମସ୍ୟା ମଣୁଛନ୍ତି ବା ଗୋଟେ ବ୍ୟତିବ୍ୟସ୍ତ ହେଉଛନ୍ତି ଯେ ରାସ୍ତାଘାଟ ହେଇଥିଲେ ଆମେ ସୁରୁଖୁରୁରେ ଯାଆସ କରିପାରନ୍ତୁ, ଭୋଜି ଭାତ କରିକି ଯାଆସ କରିପାରିଥାନ୍ତୁ। କିନ୍ତୁ ଏସବୁ ସମସ୍ୟା ରହୁଛି, ପ୍ରଶାସନ କାହିଁକି ଏତିକି ଗୁରୁତ୍ୱ ଦେଉନି? ଆଉ ସେ ସମୟ ସାପେକ୍ଷ ଏଠିକା ଲୋକ ପ୍ରତିନିଧି ଆଇଦର ଆପଣଙ୍କର ଏଠିକା ଆଉ ସାମାଜିକ କର୍ମୀ ଏସବୁ ଯଦି ଗୁରୁତ୍ୱ ଦିଅନ୍ତେ, ହୁଏତ ଏଥର ସମାଧାନ ହେଇପାରନ୍ତା। କିନ୍ତୁ ସେମାନେ ତ ଗୁରୁତ୍ୱ ଦେଇପାରୁନାହାନ୍ତି, ଆଉ ଯାହାଫଳରେ ଆମର ଏମିତି ସମସ୍ୟା ଉପୁଜୁଛି, ଆମେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ଭୋଜି ଭାତ ଖାଇଲେ କ'ଣ ହେବ, କିନ୍ତୁ ରାସ୍ତାଘାଟ ଦେଖିକି ଆମେ ଯିବା ବେଳକୁ ଅନେକ ସମସ୍ୟା ଭୋଗୁଛୁ। ଆଉ ମୁଁ ତ ଖାଲି ଏକା ନୁହଁ ନା, ଆମର ପ୍ରାୟ ଶହ ଶହ ଏମିତି ଆସୁଛନ୍ତି ପିକନିକ୍ ଆମର ଭାଇମାନେ, ଆଉ ସେମାନଙ୍କର ସମସ୍ୟା ରାସ୍ତାଘାଟ ଠିକ୍ଠାକ୍ ବି ହେଇନି। ଆଉ ତେଣୁ ଯଦି ପ୍ରଶାସନ ଏ ବାବଦରେ ଗୁରୁତ୍ୱ ଦିଅନ୍ତା, ହୁଏତ ଆମେ ଏଥିରେ ଖୁସି ହୁଅନ୍ତୁ। ଏଇଆ ଆମର ମତାମତ ଏଇଆ ଆଜ୍ଞା।
ସାର୍, ଆପଣଙ୍କ ପରିଚୟ କୁହନ୍ତୁ।
ଆମେ ଏଇ ଧଗୋଠା ପଞ୍ଚାୟତ ଏଇ ନିକଟବର୍ତ୍ତୀରୁ ହେବ 7-8 କିଲୋମିଟର ଆସିଛୁ। ଆଉ ଆସିବା ଭିତରେ ତ ଏଇ ରାସ୍ତା ସମସ୍ୟା, ଆଉ ଭାରି ରାସ୍ତା ସମସ୍ୟା। ଆସୁ ଆସୁ ବାଇକ୍ ଦୁଇଟା ମଧ୍ୟ ଆକ୍ସିଡେଣ୍ଟ ହେଇଯାଇଛନ୍ତି ଆଜି ଏଇ ରାସ୍ତା ପାଇଁ। ମୁଖ୍ୟ ହେଉଛି ଆଉ ପିକନିକ୍ଟା ଯେଉଁ ବାଧା ହେଉଛି, କିନ୍ତୁ ମାନେ ତା'ର ଦରଗୋଡ଼ିଶିଳା ଯେଉଁ ପ୍ରୋଜେକ୍ଟ ରହିଛି, ପ୍ରୋଜେକ୍ଟ କରେଣ୍ଟ ପ୍ରୋଜେକ୍ଟ, ସେଟାକୁ ସମସ୍ତଙ୍କର ଏଇଟା ହେଉଛି ଆଶା ରହୁଛି ଦେଖିବାକୁ, କିନ୍ତୁ ଆସିବା ସମସ୍ୟା ହେଉଛି ରାସ୍ତାଟା। ଆଉ ରାସ୍ତା ଯଦି ହେଇଯାନ୍ତା, ତାହେଲେ ସାରା ଓଡ଼ିଶା କ'ଣ, ଅନ୍ୟ ରାଜ୍ୟ ମଧ୍ୟ ଏଠିକି ଆସନ୍ତେ। ଆଉ ଏକ ସୁନ୍ଦର, ଆଉ ତାର ତ ପାଣିର ଯେଉଁ ସୁନ୍ଦର ଡ୍ୟାମ୍ ରହିଛି, ଦେଖିବା ପାଇଁ ତ ଏକ ସମୁଦ୍ର ଭଳିଆ ଲାଗୁଛି। ଆଉ କରେଣ୍ଟ ମଧ୍ୟ ଏଠି ତିଆରି ହେଉଛି। ଆଉ ଏସବୁ ଆଉ ସୁନ୍ଦର ରାସ୍ତା ହେଉଛି ମୁଖ୍ୟ ସମସ୍ୟା। ଆଉ ଯେଉଁ ତାର ଝରଣା ରହିଛି ଏଠି ବହୁତ ମାନେ ଦେଖିବା ପାଇଁ ଅତି ସୁନ୍ଦର। ତାର ଡ୍ୟାମ୍ ରହିଲା, ଏକ ଜଙ୍ଗଲ ପାହାଡ଼ ପର୍ବତ, ମାନେ ଏକ ନିଘଞ୍ଚ ଜଙ୍ଗଲ ମଧ୍ୟ ଅଛି ଏଠି, ଆଉ ବହୁତ ଭଲ।
ବର୍ତ୍ତମାନ ପ୍ରତ୍ୟେକ ଦିନ ବିଦ୍ୟୁତ୍ ଉତ୍ପାଦନ ହେଉଛି। ଏଠାରେ ଥିବା ବୈତରଣୀ ପାୱାର ପ୍ରୋଜେକ୍ଟ ହେଲେ ରାସ୍ତା ମରାମତି କଥା ସମ୍ପୂର୍ଣ୍ଣ ଭୁଲିଯାଇଛି ଏ କମ୍ପାନୀ। ଘସିପୁରାରୁ ସଞ୍ଜୀବ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।